ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡମ୍ ସମାଜର ଦିଆଲି ପର୍ବ ଧୁମଧାମରେ ପାଳିତ। ଗତକାଲି ଡମ୍ ସମାଜର ଜିଲ୍ଲାସ୍ତରୀୟ ଦିଆଲି ପର୍ବ ଭେଟଘାଟ। ଏନେଇ ଚଳଚଞ୍ଚଳ ରାୟଗଡ଼ା ଜିଲ୍ଲା ଡମ୍ ସମାଜ। ଏହି ଅବସରରେ ରାୟଗଡ଼ା ସହରର ମଝିକରଣୀ ମନ୍ଦିର, ଅମ୍ବାଗୁଡ଼ା ଛକ, ତୁମ୍ବିଗୁଡ଼ା ଛକ, ଚେକାଗୁଡ଼ା ଛକ ଭଳି ଚାରି ପ୍ରବେଶ ପଥରୁ ଡମ୍ ସମ୍ପ୍ରଦାୟ ପକ୍ଷରୁ ପାରମ୍ପରିକ ନାଚଗୀତ ଏବଂ ପାରମ୍ପରିକ ପୂଜା ସାମଗ୍ରୀ ଧରି ହଜାର ହଜାର ସଂଖ୍ୟାରେ ବିରାଟ ପଟୁଆରରେ ପୁରୁଷ, ମହିଳା, ଯୁବକ, ଯୁବତୀ ପାରମ୍ପରିକ ବାଜା ଗୀତରେ ତାଳେ ତାଳେ ନାଚି ସହର ପରିକ୍ରମା କରିବା ସହିତ ସ୍ଥାନୀୟ ତହସିଲ ଛକସ୍ଥିତ ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପରେ ମୁଖ୍ୟ ବଜାର ଦେଇ ସ୍ଥାନୀୟ ଜିସିଡି ପଡ଼ିଆରେ ଶୋଭାଯାତ୍ରାରେ ପହଞ୍ଚିଥିଲେ। ଜିସିଡିଠାରେ ପହଞ୍ଚିବା ପରେ ମଞ୍ଚରେ ନିଜ ପରମ୍ପରା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ଦିଆଲି ପର୍ବ ଭେଟଘାଟ ଉପଲକ୍ଷେ ମୁଖ୍ୟ ଅତିଥି ଭାବରେ ପିଡିଏ ୱାଟରସେଡ୍ ଦୟାନିଧି ବାଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଭୁବନେଶ୍ୱରରୁ ବାସୁଦେବ ସୁନାନୀ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 15,000 ଜନସମାଗମ ହୋଇଥିବା ବେଳେ ଡମ୍ ସମାଜର ସଭାପତି ଧନୀରାମ ନାୟକ, ଉପସଭାପତି ରାମଦାସ ନାୟକ, ଉପଦେଷ୍ଟା ତେଲି ନାୟକ, ସମ୍ପାଦକ ଜଳନ୍ଧର ଗଡ଼ରିଆଙ୍କ ସମେତ ଅନ୍ୟ କର୍ମକର୍ତ୍ତା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।